ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଆଉ ଥରେ ସ୍ୱାଗତ। ଆଜି ଆମେ ଏକ ମ୍ୟାଥ୍ ପଜଲ୍ସ ସଲ୍ଭ କରିବା। ଦେଖନ୍ତୁ, ଏ ପ୍ରଶ୍ନଟି ଏଇଭଳି ଭାବରେ ଅଛି। ଆପଣମାନେ ଏ ପ୍ରଶ୍ନଟିକୁ ଦେଖନ୍ତୁ ଭଲ ଭାବରେ। ଗୋଟେ ବ୍ୟକ୍ତିଙ୍କର ତିନୋଟି ପୁଅ ଥିଲେ। ତାଙ୍କ ନାଁ ହେଉଛି ଗୁଟୁନୁ, ମିଟୁନୁ ଆଉ ବାପୁନୁ। ତା ବାପା ଗୁଟୁନୁକୁ ବଜାରକୁ ପଠେଇଲେ, କହିଲେ, ଆପଣ ପ୍ରଶ୍ନ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ। ତାଙ୍କୁ ସେ କହିଲେ, ଦୁଇଟି ଗ୍ଲାସ ଆଣିବୁ ଏବଂ ଗୋଟିଏ ବଲ୍ ଆଣିବୁ, ଯାହାର ରେଟ୍ ଥିଲା 20 ଟଙ୍କା। ଦୋକାନୀ ତାଙ୍କ ଠାରୁ 20 ଟଙ୍କା ରଖିଥିଲା। ତାପରେ ମିଟୁନୁକୁ ଦିନେ ପଠେଇଲେ, ତା କହିଲେ ଦୁଇଟି ବଲ୍ ଆଣିବୁ ଆଉ ଗୋଟିଏ ଗ୍ଲାସ ଆଣିବୁ। ଦୋକାନୀ ତାଙ୍କଠୁ ରଖିଥିଲା 25 ଟଙ୍କା। ବର୍ତ୍ତମାନ ଆମର ପ୍ରଶ୍ନ ହଉଛି, ବାପା ଯଦି ତାଙ୍କର ସାନ ପୁଅ ବାପୁନୁକୁ ପଠାନ୍ତି ଦୁଇଟି ବଲ୍ ଆଣିବୁ ଆଉ ଦୁଇଟି ଗ୍ଲାସ ଆଣିବୁ, ତେବେ ଦୋକାନୀ ତାଙ୍କଠାରୁ କେତେ ଟଙ୍କା ରଖିବ? ଭଲ ଭାବରେ ଆପଣ ପ୍ରଶ୍ନଟି ଜାଣିପାରୁଥିବେ। ଆମର ଏ ପ୍ରଶ୍ନର ଉଦ୍ଦେଶ୍ୟ କ'ଣ ଏବଂ ଆପଣ ଏ ପ୍ରଶ୍ନଟିକୁ କିଭଳି ସମାଧାନ କରିବେ। ଆପଣ ଟିକେ ଆପଣଙ୍କର ମେଣ୍ଟାଲ ଆବିଲିଟିକୁ ଆପ୍ଲାଏ କରନ୍ତୁ, ଚିନ୍ତା କରନ୍ତୁ ଭଲ ଭାବରେ। Try to solve this, ନହେଲେ ଆମେ ଆପଣଙ୍କ ପାଖରେ ଆନ୍ସରଟିକୁ ପହଞ୍ଚାଇବୁ। ଭାବିବାର ସମୟ ଶେଷ ହେଇଯାଇଛି। ବର୍ତ୍ତମାନ ଆମେ ଆନ୍ସରଟିକୁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଯଦି ମୁଁ ଏଇ ଦୁଇଟି ଧାଡ଼ିକୁ ମିଶାଇ ଦିଏ, ଏଠି ମୋ ପାଖରେ ଅଛି ଦୁଇଟି ଗ୍ଲାସ, ଏଠି ଅଛି ମୋ ପାଖରେ ଗୋଟିଏ ଗ୍ଲାସ, ତେବେ ମୁଁ କେତୋଟି ଗ୍ଲାସ ପାଇବି? ତିନୋଟି ଗ୍ଲାସ ପାଇବି। ପ୍ଲସ୍ ଏଠି ଦେଖନ୍ତୁ, ମୋ ପାଖରେ ଅଛି ଗୋଟିଏ ବଲ୍, ଏଠି ଅଛି ଦୁଇଟି ବଲ୍। ଯଦି ମୁଁ ମିଶାଇ ଦେବି ତାହେଲେ କେତୋଟି ବଲ୍ ପାଇବି? ତିନୋଟି ବଲ୍ ପାଇବି। ଆଉ ଯଦି ମୁଁ ଏପଟେ ମିଶାଇ ଦିଏ ସଂଖ୍ୟା ଦୁଇଟା, ତାହେଲେ କେତେ ପାଇବି? 20 ଯୁକ୍ତ 25 ସମାନ 45। ତେବେ ଆପଣ ଦେଖିପାରୁଥିବେ ତିନୋଟି ଗ୍ଲାସ ଆଉ ତିନୋଟି ବଲ୍ ର ମୂଲ୍ୟ ହେଉଛି 45 ଟଙ୍କା। ତେବେ ଗୋଟିଏ ଗ୍ଲାସ ଆଉ ଗୋଟିଏ ବଲ୍ ର ମୂଲ୍ୟ କେତେ ହବ? ବର୍ତ୍ତମାନ ଦେଖନ୍ତୁ, ଆମେ ପାଇଥିଲେ ତିନୋଟି ଗ୍ଲାସ ଆଉ ତିନୋଟି ବଲ୍ ର ମୂଲ୍ୟ 45 ଟଙ୍କା। ଆପଣ ଯଦି ସବୁଥିରେ 3 ହରିବେ ତେବେ ପାଇବେ ଗୋଟିଏ ଗ୍ଲାସ ଯୁକ୍ତ ଗୋଟିଏ ବଲ୍ ସମାନ 45 ହରଣ 3, ଯାହାର ମୂଲ୍ୟ ହେଉଛି 15। ତେଣୁ ଗୋଟିଏ ଗ୍ଲାସ ଆଉ ଗୋଟିଏ ବଲ୍ ର ମୂଲ୍ୟ ହେଲା 15। ବର୍ତ୍ତମାନ ଦେଖନ୍ତୁ, ଦୁଇଟି ଗ୍ଲାସ ଆଉ ଦୁଇଟି ବଲ୍, ଅର୍ଥାତ୍ ମୁଁ ସବୁଥିରେ 2 ଗୁଣିଦେଲି, ତ ଡାହାଣ ପଟେ ମଧ୍ୟ ମୋତେ 2 ଗୁଣିବାକୁ ପଡ଼ିବ, ଯାହା ଥିଲା 15, 15 ଗୁଣନ 2 30। ତେଣୁ ଦୁଇଟି ଗ୍ଲାସ ଯୁକ୍ତ ଦୁଇଟି ବଲର ମୂଲ୍ୟ 30 ଟଙ୍କା। ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରଶ୍ନକୁ ଯିବା। ଏଠି ଆମେ ପାଇଛେ 45 ହରଣ 3, ଯୋଉଟା କି 15। ଆଉ ଏଠି ଆପଣ ପାଇଥିବେ 15 ଗୁଣନ 2, ଯାହା ହେଉଛି 30। ତେବେ ଆପଣ ବ୍ୟାକ୍ କରିକି ଟିକେ ଆମର ପ୍ରଶ୍ନଟିକୁ ଦେଖି ନିଅନ୍ତୁ। ଦେଖନ୍ତୁ, ସେଥିରେ ଦୁଇଟି ବଲ୍ ଅଛି ଆଉ ଦୁଇଟି ଗ୍ଲାସ ଅଛି, ଯାହାର ମୂଲ୍ୟ ପଚାରିଛି। ତେଣୁ ଦୁଇଟି ବଲ୍ ଆଉ ଦୁଇଟି ଗ୍ଲାସ, ଏହାର ମୂଲ୍ୟ ହେଉଛି 30। ତେଣୁ ସଠିକ ଆନ୍ସର ହେଉଛି 30।